ଆପଣମାନେ ପୋଟଳରେ ତ ପୋଟଳ ଖୁରୁମା ହେଉ, ପୋଟଳ ତରକାରୀ ହେଉ, ବହୁ ଟାଇପ୍ର ଖାଇଥିବେ। ଥରେ ଏମିତି ଦହି ପୋଟଳ ବନାନ୍ତୁ, ଏତେ ଟେଷ୍ଟି ଲାଗିବ, ଗୋଟିଏ ତରକାରୀରେ କାମ ଚଳିଯିବ, ଆଉ କିଛି ସାଇଡ଼୍ ଆଇଟମ୍ ଦରକାର ହେବନି। ବହୁତ ଟେଷ୍ଟି ଆଉ କରିବା ପାଇଁ ବହୁତ ସହଜ। ଦେଖନ୍ତୁ, ମୋର ଏ ରେସିପିଟି ଆପଣଙ୍କୁ ମାନଙ୍କୁ ଭଲ ଲାଗିଲେ ନିଶ୍ଚିନ୍ତ ମୋତେ କମେଣ୍ଟ କରି କହିବେ। ମୁଁ ଆଶା କରୁଛି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ନମସ୍କାର, କୁନୁ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଏଠି ମୁଁ ନେଇଛି 300 ଗ୍ରାମର ପୋଟଳ। ଆପଣ ଯେତିକି କ୍ୱାଣ୍ଟିଟିର ବନେଇବେ, ସେତିକି କମ୍ ବେଶୀ କରିପାରିବେ। ମୁଁ ଏଠି ଆମେ 3 ଜଣ ଖାଇବୁ, ତ 300 ଗ୍ରାମର ନେଇଛି। ତାକୁ ଏ ପୋଟଳ ଗୁଡ଼ାକ ମୁଁ ଏବେ କାଟି ନେବି। ଆର ଚୋପା ଗୁଡ଼ାକ ଭଲ ଭାବରେ ଏମିତି ରଫ୍ କରିକି ଛଡ଼େଇବେ। ଯଦି ନ ଚାହିଁବେ ତ ପିଲର ସାହାଯ୍ୟରେ ଆକୁ ଚୋପା ଗୁଡ଼ା ସବୁ ଛଡ଼େଇ ପାରିବେ ଭଲ ଭାବରେ। ତ ମୁଁ ଖାଲି ଏମିତି ଚୋପା ଗୁଡ଼ାକ ଘଷି ନେଇଛି। ତ ଦେଖନ୍ତୁ, ଆଉ ଗୋଟେ ପୋଟଳକୁ ବି ଏମିତି ଘଷି ନେବି। ସବୁ ପୋଟଳ ଗୁଡ଼ାକ ସେମ୍ ତ ସେମ୍ ଉପାୟରେ ସବୁ ଘଷି ନେବି। ଦେଖନ୍ତୁ, ଆଉ ଖାଲି ଚୋପା ଗୁଡ଼ା, ଯେଉଁ ପତଳା ସ୍କିନ୍ ଗୋଟେ ଛାଡ଼ିବା ଦରକାର ଅଛି। ଆକୁ ଲାଗିଲେ ଭଲ ଲାଗିବନି ଏଇ ଦହି ପୋଟଳରେ, ତ ସେଥିପାଇଁ ଏଇଟା ଛଡ଼େଇବି। ଏଠି ମୁଁ ସବୁ ପୋଟଳକୁ ଚୋପା ଛଡ଼େଇକି ଧୋଇକି ନେଇ ଆସିଲି। ଏବେ ଦୁଇ ସାଇଡ଼୍ରୁ ଗୋଟେ ଗୋଟେ କଟ୍ ଲଗେଇବି। ଆକୁ ପୁରା ଫାଳ କରିବିନି, ଏପଟୁ ଅଳ୍ପ ଯାଇକି କାଟିବି, ଯେମିତି ଅଧା କାଟିବି, ପୁଣି ଏପଟ ସାଇଡ଼୍ରୁ ଓଲଟା କରିକି ଆକୁ ଏମିତି ଅଧା ଯାଇକି କାଟିବି। ତଳ ସାଇଡ଼୍ରୁ ଟିକେ ଛାଡ଼ିକି କାଟିଲେ ଆଉ ଜଲ୍ଦି ସିଝିଯିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଏଠି କାଟିକି ମୁଁ ନେଇଯାଇଛି। ସେମ୍ ଉପାୟରେ ସବୁତକ ପୋଟଳ ଏଠି ମୁଁ କାଟିକି ନେଇଯାଇଛି। ଦେଖନ୍ତୁ, ମୁଁ ଏଠି ବଡ଼ ବଡ଼ ସାଇଜ୍ର ପୋଟଳ ନେଇଛି। ଆପଣଙ୍କ ପାଖେ ଯେକୌଣସି ପୋଟଳ ସାଇଜ୍ ଥିବ, ସେଇ ସାଇଜ୍ର ପୋଟଳ ନେଇପାରିବେ। ମୁଁ ଏଠି ଗୋଟେ କରେଇ ନେଇଗଲି, ସେଥିରେ 2ରୁ 3 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଇଛି। 3 ବଡ଼ ଚାମଚ ତେଲ ଦେଇଛି। ଆପଣ ଯେତିକି ପୋଟଳ ନେବେ, ଏଇଟା ମୁଁ ପୋଟଳଟାକୁ ଏଠି ସେଲୋ ଫ୍ରାଏ କରିବି। ଆପଣ ଯଦି ଚାହିଁବେ, ଏଠି ଡିପ୍ ଫ୍ରାଏ ବି କରିପାରିବେ। ତ ମୁଁ ଏଠି ଅଧ ଛୋଟ ଚାମଚ ଲୁଣ ଦେଲି ସ୍ୱାଦ ଅନୁସାରେ, ଅଧ ଛୋଟ ଚାମଚ ମୁଁ ଏଠି ହଳଦୀ ଦେଇଦେଇଛି। ଆକୁ ଭଲ ଭାବରେ ମିଶାଇ ନେବେ। ହଳଦୀ ଲୁଣ ଯେମିତି ପୁରା ପୋଟଳ ଭିତରେ ମିଶିଯିବ। ପୋଟଳରେ ଲୁଣ ହଳଦୀ ପକାଇକି ଭାଜିଲେ କ'ଣ ନା ପୋଟଳ ଜମା ଫିକା ଲାଗିବନି, ଖାଇବାକୁ ବଢ଼ିଆ ଲାଗିବ। ତ ଦେଖନ୍ତୁ, ମୋର ଏଠି ଗୋଟେ ସାଇଡ଼୍ ହେଇସାରିଲାଣି। ଏ ସେମ୍ ପ୍ରୋସେସ୍ରେ ମୁଁ ଚାରିପଟ ସାଇଡ଼୍ ଗୁଡ଼ାକ ଭଲ ଭାବରେ ଯେମିତି କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆକୁ ଭାଜି ନେବି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ା ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ଜମା ବି ଭୁଲିବେନି। ତ ଦେଖନ୍ତୁ, ମୁଁ ଏଠି ସବୁ ପୋଟଳ ହେଇସାରିଲା, ମୁଁ କାଢ଼ିଦେଲି। ସେମ୍ ତେଲ ଟିକେ ଥିଲା, ଆଉ ଏଥିରେ 2 ଚାମଚ ତେଲ ଦେଇଦେଇଛି, ଗୋଟେ ଖଣ୍ଡେ ଡାଲଚିନି ଆଉ ଗୋଟେ ତେଜପତ୍ର ଦେଇଛି, 4ରୁ 5ଟା ଦେଇଛି ଗୋଲମରିଚ, ଗୋଟେ ଦେଇଛି ଗୁଜୁରାତି। ଆକୁ ଟିକେ ଭଲ ଭାବରେ ଆର ବାସ୍ନା ଆସିଗଲା ପରେ ଏଠି ମୁଁ ଦୁଇଟା ବଡ଼ ପିଆଜକୁ କାଟିକି ଏମିତି ଛୋଟ ଛୋଟ ଚପ୍ କରିକି ନେଇଛି। ଆକୁ ଏଠି ସବୁ ଦେଇଦେଇକି ଆର ଯେମିତି କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ମୁଁ ଆକୁ ଏଠି ଭାଜି ନେବି। ଦେଖନ୍ତୁ, ଆକୁ ଯେମିତି ଗୋଲ୍ଡେନ୍, ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଭାଜି ନେବି। ସଫ୍ଟ ରଖିବା ଦରକାର ନାହିଁ। ଆଉ ଟିକେ ଭଲ ଭାବରେ ଭାଜିଦେଲେ ପିଆଜର କଞ୍ଚା ଫ୍ଲେଭର୍ ଯେମିତି ପଳେଇବ ଆଉ ଖାଇବା ପାଇଁ ବଢ଼ିଆ ଲାଗିବ। ତ ଏଠି ଟିକେ ପିଆଜ ଭାଜି ହେଇସାରିଲା ପରେ ଗୋଟେ ଚାମଚ ମୁଁ ଏଠି ଦେଇଦେଲି ଅଦା ରସୁଣ ପେଷ୍ଟ। ଆପଣ ଯଦି ପିଆଜ ରସୁଣ ବିନା ପିଆଜ ରସୁଣରେ ବି ଚାହିଁବେ କରିପାରିବେ। ତ ଗୋଟେ ଟମାଟୋକୁ ମୁଁ ଏମିତି ବଡ଼ ସାଇଜ୍ରେ ଖଣ୍ଡ ଖଣ୍ଡ କରି କାଟି ନେଇଛି। ଆପଣ ଯଦି ଖଟା ଦହି ନେଇଥିବେ ତ ଟମାଟୋ ପକାଇବା ଆବଶ୍ୟକ ନାହିଁ, ଟମାଟୋକୁ ସ୍କିପ୍ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ଟମାଟୋ ହେଲା ଭିତରେ ଏଠି ଦହି ଦେଖାଇ ଦେଉଛି। ଏଠି ମୁଁ 100 ଗ୍ରାମର ଦହି ନେଇଛି। 300 ପୋଟଳ ପାଇଁ ମୁଁ ଏଠି 100 ଗ୍ରାମ ଦହି ନେଇଛି। ଆକୁ ଭଲ ଭାବରେ ଗୋଟେ ଟ୍ୱିଷ୍ଟର ସାହାଯ୍ୟରେ ଆକୁ ଭଲ ଭାବରେ ଫେଣ୍ଟି ନେବେ। ଆପଣ ଚାହିଁବେ ଆକୁ ଗ୍ରାଇଣ୍ଡିଙ୍ଗ ବି କରିବେ, ଜଲ୍ଦି ହେଇଯିବ। ତ ଏଠି କିଛି ମସଲା ଆଡ଼୍ କରିଦେବି। ଧନିଆ ପାଉଡ଼ର ଦେଲେ ଅଧ ଛୋଟ ଚାମଚ ଆଉ ଅଳ୍ପ ଟିକେ ହଳଦୀ ଦେଇଦେଇଛି। ଆଉ ଗୋଟେ ଚାମଚ ଦେଇଦେଇଛି ଏଠି କାଶ୍ମୀର ରେଡ଼୍ ଚିଲି, ଆଉ ଗୋଟେ ଚାମଚ ଦେଇଛି ଏଠି ମୁଁ କିଚେନ୍ କିଙ୍ଗ ମସଲା। ଆପଣ ଯଦି ଚାହିଁବେ ଆ ବଦଳରେ ଚିକେନ୍ ମସଲା କି ମଟନ୍ ମସଲା ଆଡ଼୍ କରିପାରିବେ। ଆକୁ ଭଲ ଭାବରେ ମିଶାଇଦେବି, ଯେମିତି ମସଲା ସହିତ ଦହିଟା ଭଲ ଭାବରେ ମିଶିଯିବ। ଦେଖନ୍ତୁ, ମୋର ଏଠି ହେଇଗଲାଣି। ତ ଏଠି ମୁଁ ଦେଖନ୍ତୁ, ମୋର ଏଠି ଟମାଟୋ ବି ପୁରା ସଫ୍ଟ ହେଇ ଆସିଲାଣି। ତ ଏଇଠି ଗ୍ୟାସଟା ଫ୍ଲେମ୍କୁ ପୁରା ଲୋ କରିଦେବେ, ପୁରା ସିମ୍ କରିଦେବେ। ତାପରେ ଏଠି ଦହିଟାକୁ ଦେବେ, ଦହିଟା ଆଉ ଛିଣ୍ଡିବନି। ଆଉ ସେଇ ଜାଗାଟାକୁ ଟିକେ ଧୋଇକି ମୁଁ ଏଠି ଟିକେ ପାଣି ଦେଇଦେଇଛି। ଯଦି ଆପଣ ଗ୍ୟାସ୍ର ଫ୍ଲେମ୍ ହାଇ କରିକି ଦେବେ ତ ଦହି ପୁରା ଛେନା ଛିଣ୍ଡିଯିବ। ଯଦି ଚାହିଁବେ ପୁରା ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିକି ବି ଯଦି ଦହି ପକାଇବେ ଆଉ ବଢ଼ିଆ କଥା। ତ ଦେଖନ୍ତୁ, ଏଠି ମୋର ଭଲ ଭାବରେ ଫୁଟିଗଲାଣି। ଏଇଠି ମୁଁ ପୋଟଳ ଗୁଡ଼ା ଯେଉଁ ଭାଜିକି ରଖିଥିଲି ଭଲ ଭାବରେ ଆକୁ ଏଠି ଦେଇଦେବି। ତାକୁ ଦେଇକି ଆକୁ ଟିକେ ମିଶାଇ ଦେବି। ଦେଖନ୍ତୁ, ଭଲ ଭାବରେ ମିଶାଇ ଦେଲେ କ'ଣ ହେବ, ଟିକେ ଫୁଟିଲେ ପୋଟଳ ସହ ପୋଟଳ ଦହି ସହିତ ତା'ର ଫ୍ଲେଭରଟା ପୁରା ପୋଟଳ ଭିତରେ ଯାଏଁ ଯିବ। ଏଠି ମୁଁ ସ୍ୱାଦ ଅନୁସାରେ ଦେଇଦେବି ଲୁଣ। ଅଳ୍ପ ଟିକେ ଲୁଣ ଦେଇଛି, ପୋଟଳରେ ଲୁଣ ଦେଇଥିଲି, ତ ଦେଖିକି ଲୁଣ ଦେବେ। ଏଠି ହେଇସାରିଲାଣି। ତ ଏଠି ମୁଁ ଗରମ ମସଲା ଅଧ ଛୋଟ ଚାମଚ ଦେଇଦେବି। ଆଉ ମୁଁ ଏଠି କସ୍ତୁରୀ ମେଥି ଦେଇଛି, ମେଥି ପତ୍ର ବା କସ୍ତୁରୀ ମେଥି, ଆକୁ ମୁଁ ଦେଇକି ଏଠି ଅଳ୍ପ ଟିକେ ଦେଇଦେଇଛି। ଆଉ ଫ୍ଲେଭର ବଢ଼ିଆ ଆସିବ, ଆର ବାସ୍ନା ବଢ଼ିଆ ଆସିବ। ମେଥି ପତ୍ର ବଦଳରେ ଆପଣ ଧନିଆ ପତ୍ର ଦେଇପାରିବେ। ରହୁଛି, ଆସିବା ସୁନ୍ଦର ରେସିପିକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।